ହାତ ମିଳାଇବା, ଆପଣ ଜାଣନ୍ତୁ, ଯେତେବେଳେ ସାରା ଦେଶରେ କଂଗ୍ରେସ ସରକାର ହେଉଥିଲା, ଯେତେ ଦଳ ଭାଙ୍ଗିଛି ଅଣକଂଗ୍ରେସରୁ, ସେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟଠୁ ଆରମ୍ଭ କରି ସମସ୍ତ ସୃଷ୍ଟି। ଏବଂ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ ହେଲା, ଜନତା ଦଳ ହେଲା ଏବଂ ଭାରତୀୟ ଜନତା ପାର୍ଟି ବି ହେଲା, ଏବଂ ପରବର୍ତ୍ତୀ ଅବସ୍ଥାରେ ଅଣକଂଗ୍ରେସ ସରକାର ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରୁଥିଲା। ଏବଂ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଇଥିଲା 1997 ଡିସେମ୍ବର 26 ତାରିଖ, ସେଦିନ ଓଡ଼ିଶାର ଶାସନ କରୁଥିବା କଂଗ୍ରେସ ସରକାର ବିରୁଦ୍ଧରେ ଦଳ ତିଆରି ହେଇଥିଲା। ଯେଉଁ ଦଳ ଯେଉଁ ସରକାର ବିରୁଦ୍ଧରେ ତିଆରି ହେଇଥିଲା, ସେ ଦଳ ସାମାନ୍ୟ ଗୋଟିଏ ରାଜ୍ୟସଭାର ଜିତିବେ, ଏମିତି ବହୁ ରାଜ୍ୟସଭା ବିଜୁ ଜନତା ଦଳ ବିଗତ ଦିନରେ ଜିତିଛି। ତେଣୁକରି ଗୋଟେ ରାଜ୍ୟସଭା ପ୍ରଥମେ ନୀତି ନୈତିକତାକୁ ଜଳାଞ୍ଜଳି ଦେବା, ଏଇଟା ଆମେ ବି ସେ ଦଳରେ 20-30 ବର୍ଷ ତଳୁ ଥିଲୁ, ଜନତା ଦଳରେ ଥିଲୁ, ବିଜୁ ଜନତା ଦଳ ଥିଲୁ। ମାନେ ଅଣକଂଗ୍ରେସ, ଓଡ଼ିଶାରେ ଅଣକଂଗ୍ରେସ ଦଳର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟଜନକ।